ମୋ ନାଁ ହେଉଛି ସୁନୟନା ପରିଡ଼ା। ମୁଁ ଆଗାମୀ ଶିଷ୍ୟ ଦ୍ୱାରା ସମ୍ମାନିତ ହେଉଛି। ମୋ ଗୁରୁଙ୍କ ନାଁ ହେଉଛି ସାଗରିକା ପରିଡ଼ା ଏବଂ ସିଏ ମୋର ମାତା। ଆଉ ମୋତେ ବହୁତ ଖୁସି ଲାଗୁଛି କି ଶବରୀ ଅନୁଷ୍ଠାନ ମୋତେ ଦେଇଛନ୍ତି, ଚାନ୍ସ ଦେଇଛନ୍ତି ପରଫର୍ମ କରିବାକୁ। ଆଉ ମୁଁ ଆଗକୁ ବି ଆହୁରି ପରଫର୍ମାନ୍ସ କରିବାକୁ ଚାହୁଁଛି ଏମିତି, ଆଉ ମୋ ଗୁରୁ ଏବଂ ମୋ ମାତାଶ୍ରୀଙ୍କୁ ଗର୍ବିତ କରିବାକୁ ଚାହୁଁଛି।
ମୋ ନାଁ ସାଗରିକା ପରିଡ଼ା। ଓଡ଼ିଶୀ ନୃତ୍ୟ ଆମର ଜଗନ୍ନାଥ ସଂସ୍କୃତିର ନୃତ୍ୟ। ଆମେ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଆମେ ଜଡ଼ିତ। ଆଉ ଶବରୀ ଅନୁଷ୍ଠାନ ତରଫରୁ ମୋତେ ଏଇ ନୃତ୍ୟ ଶ୍ରେଷ୍ଠ ସମ୍ମାନ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସଂଘମିତ୍ରା ପରିଡ଼ାଙ୍କୁ। ଏବଂ ଏଇଠି ମୋତେ ଆଜି ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ୟା ପୂର୍ବରୁ ମଧ୍ୟ ଅନେକ ସମ୍ମାନରେ ଆପଣ ସମ୍ମାନିତ ହେଇଛନ୍ତି। କେତେ ପ୍ରେରଣା, ଉତ୍ସାହ ମିଳେ ଯେତେବେଳେ ସମ୍ମାନିତ ହୁଅନ୍ତି?
ଯେତେବେଳେ ଆମେ ପିଲାଟି ଦିନରୁ ଏଇ ନୃତ୍ୟ ଶିକ୍ଷା କରିଛୁ ବା ସମସ୍ତଙ୍କ ଆଗରେ ନୃତ୍ୟ ପରିବେଷଣ କରିଛୁ, ଆମକୁ ଏଇ ନୃତ୍ୟ ପାଇଁ ସମ୍ମାନ ଦେଲେ ଆମକୁ ଖୁସି ଲାଗେ, ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ମଧ୍ୟ ମାନେ ଗୋଟେ ପ୍ରତିଭା ହେଇକି ବାହାରୁଛନ୍ତି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଏବଂ ସେ ମଧ୍ୟ ଆଜି ସମ୍ମାନିତ ହେଲେ। କେତେ ଖୁସି ଲାଗିଲା ଆପଣଙ୍କୁ?
ସେ ଆଜି ଆଗାମୀ ଆଶାରେ ସମ୍ମାନିତ ହେଇଛନ୍ତି। ସୁନୟନା ପରିଡ଼ା ତାଙ୍କ ନାଁ। ସେ ବହୁତ ଖୁସି ବି, ସିଏ ବି ଅଛି, ମୁଁ ବି ଅଛି। ଆଉ ତାକୁ ବି ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ଏହି ମଞ୍ଚ ଉପରେ ତାକୁ ସୁଯୋଗ ଦେଇଥିବାରୁ ଏହି ଶବରୀ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ସଂଘମିତ୍ରା ପଣ୍ଡା, ଅଧିବକ୍ତା ଏବଂ ଶବରୀ ଅନୁଷ୍ଠାନର ସମ୍ପାଦିକା। ତ ଆଜି ଆମର ଏଇ ଉତ୍ସବ ଦଶମତମ ଉତ୍ସବ। ଏହି ଉତ୍ସବର ମେନ୍ ପ୍ରେରକ ହେଉଛନ୍ତି ମୋ ବାପା ମା' ଶ୍ରୀ ଗୌରଚନ୍ଦ୍ର ପରିଡ଼ା ଓ ସୌଦାନୀ ମହାପାତ୍ର, ଯିଏକି ଆଜିକା ଦୁନିଆରେ ତ ନାହାନ୍ତି, କିନ୍ତୁ ସେ ଏତେ ଆଶୀର୍ବାଦ କରିଦେଇକି ଯାଇଛନ୍ତି ଯାହାକି ଅକଳନୀୟ। ଏବଂ ଆଜି ଯାହା ବି ଆମେ ଦେଉଛୁ, ଯେହେତୁ ଆମେ ତିନି ଜଣ ଜଗନ୍ନାଥଙ୍କ ଭକ୍ତ ଥିଲୁ, ତ ଯାହା ବି ଉତ୍ସବରେ ଆମେ ସମ୍ମାନିତ କରୁଛୁ ସେ କିଞ୍ଚିତ, ସେ କିଛି ନୁହଁ। କାରଣ ସେମାନଙ୍କୁ କ'ଣ ଆମେ ସମ୍ମାନିତ କରିବୁ? ଯେଉଁମାନେ ସମ୍ମାନ ପାଉଛନ୍ତି, ସେମାନେ ସମ୍ମାନ ନେଇକି ଆସିଛନ୍ତି ଏ ସଂସାରକୁ।